Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ, ଆଉ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ଟା ହେଲା ବହୁତ ବଢ଼ିଆ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଇଏ ହେଉଛି, ଦେଖନ୍ତୁ, ଆମର ସୁପ୍ରିମକୋର୍ଟରେ ସବୁଦିନ ଶହ ଶହ କେସ୍ର ବିଚାର ହେଉଛି। ତା ଭିତରୁ ମନେ କରନ୍ତୁ ମୁଁ କିଛି କିଛି କେସ୍ ବାଛିଛି, ଯେଉଁଟାକି କ'ଣ ଇଣ୍ଟରେଷ୍ଟିଂ, ମାନେ ଜାଣିବା ବି ନିହାତି ଦରକାର। ସେଇ ଟାଇପ୍ର କିଛି କେସ୍ର ଜଷ୍ଟ ଅଳ୍ପ ଟିକେ ଟିକେ ବ୍ରିଫ୍ ଖାଲି ଆପଣଙ୍କୁ କହିଦେବି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦେବେ। ଆଉ ସବସ୍କ୍ରିପସନ୍ ପାଇଁ କିଛି ପଇସା ପଡ଼ୁନି, ସବସ୍କ୍ରାଇବ୍ ବିନା ପଇସାରେ କରିଦେବେ। ଓକେ, ଦେଖନ୍ତୁ, ଗୋଟେ କେସ୍ ହେଲା ଆମର ରୋହିଙ୍ଗ୍ୟାଙ୍କ ବିଷୟରେ। ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଆମର ଇଣ୍ଡିଆକୁ ପଶି ଆସୁଛନ୍ତି ଇଲିଗାଲି, ସେମାନଙ୍କ ପଛରେ ତ ବହୁତ ର୍ୟାକେଟ୍ ଲାଗିଛନ୍ତି। କିଏ ଆଧାର କାର୍ଡ଼ ବନାଉଛି, କିଏ ରାସନ କାର୍ଡ଼ ବନାଉଛି, କିଏ ତାଙ୍କୁ ଜାଗା ଦେଉଛି, ଏସବୁ ବାବଦରେ ତ ବହୁତ ଲୋକ ଅଛନ୍ତି ତାଙ୍କ ପଛରେ। ସେମିତି ଗୋଟେ କେସ୍ ଫାଇଲ୍ ହେଇଥିଲା କ'ଣ, ଗୋଟେ NGO, ସେ ଗୋଟେ କେସ୍ଟେ ଫାଇଲ୍ କରିଥିଲେ। ଆମ ଦେଶରେ ତ ଦେଶଦ୍ରୋହୀ ବା ଗଦ୍ଦାରମାନଙ୍କର ତ ଅଭାବ ନାହିଁ। ତେଣୁ ଏ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କର କେମିତି ତାଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ିବେ, ତାକୁ ନେଇକି ସୋସିଆଲ ଜଷ୍ଟିସ୍ ନାମକ ଗୋଟେ NGO, ସେ କ'ଣ କଲା ନା ଗୋଟେ କରିଥିଲା, ଗୋଟେ PIL କରିଥିଲା ଦିଲ୍ଲୀ ହାଇକୋର୍ଟରେ ଯେ MCD ଆଉ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏମାନେ ରୋହିଙ୍ଗ୍ୟା ପିଲାମାନଙ୍କୁ କ'ଣ ଆଡ଼ମିସନ୍ ଦେଉନାହାନ୍ତି ସ୍କୁଲରେ। ତେଣୁ ତାରି ଉପରେ ଗୋଟେ PIL file ହେଇଥିଲା। ହାଇକୋର୍ଟ କ'ଣ କହିଲା? ହାଇକୋର୍ଟ କହିଲା, ଦେଖନ୍ତୁ, ଏଇଟା ଯେହେତୁ ମ୍ୟାଟର୍ ଅଫ୍ କ'ଣ ଇଏ ଫରେନର୍ ମାନଙ୍କର ମ୍ୟାଟର୍ଟା, ସେମାନେ ତ ଫରେନର୍ ନା, ତାପରେ ଇଲିଗାଲ, ତେଣୁ ତା ବେଟର ତାଙ୍କର ଯିଏ ଆଡ଼ଭୋକେଟ୍ ଥିଲେ, NGOର ଯିଏ ଆଡ଼ଭୋକେଟ୍, ତାଙ୍କୁ କହିଲା, better you approach to କ'ଣ Ministry of Home Affairs, Ministry of Home ଆଫେୟାର୍ସକୁ approach କରନ୍ତୁ, ସେ ହୁଏତ କିଛି ଷ୍ଟେପ୍ ନେଇପାରିବେ। କିନ୍ତୁ ଏହା ଭିତରେ ତେଣୁ ଏମାନେ କ'ଣ କଲେ ନେଇ ସୁପ୍ରିମକୋର୍ଟରେ ଫାଇଲ୍ କଲେ, ଅପିଲ୍ କଲେ ଯେ ଆମର ଏମିତି ଦିଲ୍ଲୀ ହାଇକୋର୍ଟ ତ କିଛି ଶୁଣୁନି, ତେଣୁ ଆପଣ ସୁପ୍ରିମକୋର୍ଟରେ ଯାଇକି ଅପିଲ୍ କଲେ। ଅପିଲ୍ କଲା ପରେ ସୁପ୍ରିମକୋର୍ଟ ସେଇ ଜିନିଷ କହିଲା ଯେ ଏଇ ଯେଉଁ ପିଲାମାନେ ସବୁ ଯେଉଁ କହୁଛନ୍ତି, ଯେଉଁ ପିଲାମାନେ ସବୁ ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନେ ଅଛନ୍ତି କେଉଁଠି? ଦିଲ୍ଲୀ ସରି, ସୁପ୍ରିମକୋର୍ଟ କ'ଣ କଲା ନା ସେ NGOର ଯିଏ ଆଡ଼ଭୋକେଟ୍ ଅଛନ୍ତି କାଉନସିଲ୍, ତାଙ୍କୁ କେତେଟା କୋଶ୍ଚିନ୍ କଲା, ସେମାନେ ବନ୍ଦୀ ହିସାବରେ ଅଛନ୍ତି ନା ଏମିତି ଖୋଲାରେ ରେଗୁଲାର ହିସାବରେ ଅଛନ୍ତି? ତ ତାଙ୍କ ଆଡ଼ଭୋକେଟ୍ କହିଲେ, ନାଇଁ ନାଇଁ, ସେମାନେ ରେଗୁଲାର ବନ୍ଦୀ ଫନ୍ଦୀ ହିସାବରେ ନାହାନ୍ତି, କନଫାଇନ୍ ହେଇକି ନାହାନ୍ତି, ସେମାନେ ରେଗୁଲାର ଏମିତି ସାଧାରଣ ଜୀବନଯାପନ ଇଏ କରୁଛନ୍ତି। ତାପରେ ସେ ସୁପ୍ରିମକୋର୍ଟ କହିଲା, କେଉଁ କେଉଁ ଜାଗାରେ ଅଛନ୍ତି ଆସି କହୁଛ, ଯେଉଁମାନଙ୍କ ପାଇଁ ତୁମେ ଲଢ଼ୁଛ, ତେଣୁ ତାଙ୍କର ଲିଷ୍ଟ ଦିଅ ଯେ କେଉଁ ଜାଗାରେ କେତେ ରୋହିଙ୍ଗ୍ୟା ଅଛନ୍ତି, କେଉଁ କେଉଁ ଜାଗାରେ ସେମାନେ ଅଛନ୍ତି, କେମିତିଆ ଜାଗାରେ ସେମାନେ ଅଛନ୍ତି, ସେଠି ପାଖରେ କ'ଣ ସ୍କୁଲ ଅଛି ନ ଅଛି, ତା ଡିଟେଲ୍ସ ସବୁ ଦିଅ। ତାପରେ ଏମିତି ହେଇକି ସୁପ୍ରିମକୋର୍ଟ କ'ଣ କଲା, ତାକୁ ମାନେ କ'ଣ ଅବଜର୍ଭ କରୁଛି ବର୍ତ୍ତମାନ ମ୍ୟାଟରଟାକୁ। ତେଣୁ 15 ଦିନ ପରେ ଗୋଟେ ଡେଟ୍ ଦେଇଛି, ଯାହା ବି ଶୁଣାଣି କରିବ। ଇଏ ଗୋଟେ କେସ୍। ଆଉ ଗୋଟେ କେସ୍ ହେଲା ସତୀନ୍ଦର କୁମାର ଭର୍ସେସ୍ CBI। ଇଏ ଗୋଟେ କେସ୍ରେ ସୁପ୍ରିମକୋର୍ଟ ବିଚାର କରିକି କହିଲେ, ଏଠି ଗୋଟେ ଷ୍ଟେଟମେଣ୍ଟଟା ଖାଲି ଦେଇଛନ୍ତି, ବିଚାର ତ ଅଲଗା ଜିନିଷ, ଏଥିରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମର ଯେଉଁ ସାଧାରଣତଃ କୌଣସି ଗୋଟେ କେସ୍ ମ୍ୟାଟର ହେଲେ ଆମର ଥାନାରୁ ଗୋଟେ ଦେଖନ୍ତୁ ଗୋଟେ କ'ଣ CrPCର 41A ଗୋଟେ ନୋଟିସ୍ ଇସ୍ୟୁ ହେଇଯାଏ, ସାଙ୍ଗେ ସାଙ୍ଗେ ଗୋଟେ ନୋଟିସ୍ଟା ଇସ୍ୟୁ କରନ୍ତି ଆଗେ, ଯିଏ ଆକ୍ୟୁଜ୍ଡ ତାକୁ ଗୋଟେ ଆଗେ ଗୋଟେ ନୋଟିସ୍ଟା ଇସ୍ୟୁ ହୁଏ। ଖାଲି ସେଟା କ'ଣ BNSSରେ ଆମର ହେଇଯାଇଛି କ'ଣ ସେକ୍ସନ୍ 35। ଖାଲି ସେ ନୋଟିସ୍ଟା ନୁହଁ, ଯେତେ ଗୁଡ଼ାକ ଆମର ନୋଟିସ୍ ଇସ୍ୟୁ ହେଉଛି ସାଧାରଣତଃ ଆମର CrPCରେ ମନେ କରନ୍ତୁ 160 ସେକ୍ସନ୍ 160 ଯେଉଁ ନୋଟିସ୍ ଇସ୍ୟୁ ହେଉଛି, BNSS ହିସାବରେ ଆମର କ'ଣ ସେ ଆସିଗଲା 179 ହିସାବରେ। ସେମିତି ସେକ୍ସନ୍ 175 CrPC section 175 ଯେଉଁ ନୋଟିସ୍ ଇସ୍ୟୁ ହେଉଛି, ସେ ଆମର ଆସିଲା କ'ଣ BNSSର 195। ତେଣୁ ଇଏ ଯେତେ ଗୁଡ଼ାକ ନୋଟିସ୍ ଇସ୍ୟୁ ହେଉଛି, ସୁପ୍ରିମକୋର୍ଟ କହିଲା ଇଏ ସବୁ ନୋଟିସ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ କ'ଣ, ଯେଉଁଟାକି ଆପଣଙ୍କର ମେଲ୍ ହେଲା, ହ୍ୱାଟ୍ସଅପ୍ ମେସେଜ୍ ହେଲା, ବା ମାନେ ବା ଏନି ଇଲେକ୍ଟ୍ରୋନିକ୍ସ ମିନ୍ସ ଯେଉଁଟା ହେଲା, ସେମିତି ହେଇପାରିବ ନାହିଁ। ଯାହା ହେଲେ ବି ଆପଣଙ୍କୁ କ'ଣ ତାକୁ ରିଟିନ୍ ହିସାବରେ, ହାର୍ଡ଼ କପି ହିସାବରେ ଦେବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହିସାବରେ ମାନେ ନୋଟିସ୍ ଦେଇ ହେବ ନାହିଁ। ଇଏ ଗୋଟେ ଜିନିଷ ମନେ ରଖିଥାନ୍ତୁ। କାହାର କେତେବେଳେ ଯଦି କୌଣସି ଏଇ ଟାଇପ୍ର କିଛି ନୋଟିସ୍ ଇସ୍ୟୁ ହେଇଗଲା, କମ୍ ସେ କମ୍ 41A ଯଦି ଥାନା ଫାନାରୁ ପଳେଇଲା ବି ଗୋଟେ ମେସେଜରେ କେଉଁଥିରେ, ସେଥିରେ ଆପଣ ଏଇ ଜିନିଷଟା କମ୍ ସେ କମ୍ ଜାଣିଥାନ୍ତୁ। ସୁପ୍ରିମକୋର୍ଟ ଆକୁ ମନା କରିଦେଲା। ଓକେ, ଆଚ୍ଛା, ଆଉ ଗୋଟେ କେସ୍ ହେଲା ଆମର ଯେଉଁ ତାମିଲନାଡ଼ୁର ଯେଉଁ ମୁଖ୍ୟମନ୍ତ୍ରୀ, ସରି, ତାମିଲନାଡ଼ୁର ଗୋଟେ ମନ୍ତ୍ରୀ ଅଛି, ଯେଉଁ ତା ସାନ ଭାଇ, ଯେଉଁ ଷ୍ଟାଲିନର ସାନ ଭାଇ ଯେଉଁଟା କ'ଣ ଉଦୟନିଧି ଷ୍ଟାଲିନ, ସିଏ ଯେଉଁ ଗୋଟେ ମଝିରେ ଗୋଟେ ଷ୍ଟେଟମେଣ୍ଟ ଯେଉଁ ଦେଇଥିଲା ଯେ ଯେଉଁ ହିନ୍ଦୁ ଧର୍ମ ବିଷୟରେ, ଯେ ହିନ୍ଦୁ ଧର୍ମ କ'ଣ ଗୋଟେ ଡିଜିଜ୍, ଯେଉଁଟାକି କ'ଣ ଡେଙ୍ଗୁ ମ୍ୟାଲେରିଆ ଭଳିଆ ତାକୁ ଟ୍ରିଟ୍ କରିବା ଦରକାର, ଏଇ ଟାଇପ୍ର ଯେଉଁ ମନ୍ତବ୍ୟ ଦେଇଥିଲା, ଗୋଟେ କି କ'ଣ ଧର୍ମ କ'ଣ ଗୋଟେ ଧାରଣା ଫାରଣା କ'ଣ ଗୋଟେ ହେଇଥିଲା ସେଥିରେ। ଆମର କେତେ ଗୁଡ଼ାକ ହିନ୍ଦୁ କ'ଣ ସୁରକ୍ଷା ମଞ୍ଚ ଗୋଟେ ଅଛି, ହିନ୍ଦୁ ସୁରକ୍ଷା ପରିଷଦ, ବି ଜଗନ୍ନାଥ ଗୋଟେ ବିନୀତ ଜିନ୍ଦଲ, ଏମିତି ତିନିଟା ଖଣ୍ଡେ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ଯେ ତା ଷ୍ଟେଟମେଣ୍ଟଟାକୁ କ'ଣ ହେଟ୍ ସ୍ପିଚ୍ ହିସାବରେ ନିଆଯାଉ ଆଉ କ୍ରିମିନାଲ୍ କେସ୍ ତା ଉପରେ କରାଯାଉ। ଏଇ ହିସାବରେ ତାକୁ ଫାଇଲ୍ ହେଇଥିଲା ରିଟ୍ ପିଟିସନ୍। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା କ'ଣ ଦେଖନ୍ତୁ, ଏ କେସ୍ ଉପରେ ସୁପ୍ରିମକୋର୍ଟ ଶୁଣାଣି କଲେନି, କଥା ବୁଝୁଛନ୍ତି, ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲେ। ଏଇଟା ସୁପ୍ରିମକୋର୍ଟ ପାଇଁ ଏଇଟା ଗୋଟେ ମ୍ୟାଟର୍ ନୁହଁ। ଆହୁରି ଗୋଟେ କଥା ମନେ ରଖିଥାନ୍ତୁ, ଆମର ଏଇ ଯେଉଁ ଆମର ସବୁ ମନ୍ଦିରର ଯେଉଁ ବାହାରୁଛି ବର୍ତ୍ତମାନ, ଜ୍ଞାନବ୍ୟାପୀ ମନ୍ଦିର ହେଲା, ଆଉ ସମ୍ବଲରେ ଏଇ ଯେଉଁ ସେ ଯେଉଁ ମନ୍ଦିର ହେଲା, ଏସବୁ ଯେଉଁ ମନ୍ଦିର ଯେଉଁଟା ଆଗରୁ ସବୁ ହିନ୍ଦୁ ପୂଜାସ୍ଥଳୀ ଥିଲା, ବଟ୍ ଯେଉଁ ଭଙ୍ଗା ଭଙ୍ଗି ହେଇଥିଲା, ସେ ମନ୍ଦିର ଆମର ଜଣେ ଲଢ଼ୁଛନ୍ତି ସୁପ୍ରିମକୋର୍ଟର ଜଣେ ଲୟର କିଏ, ବିଷ୍ଣୁ ଜୈନ, ସିଏ ବି ଏଇ 2-4 ଦିନ ତଳେ ଟିଭିରେ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ, ଗୋଟେ କେଉଁ କେସ୍ ମୋର ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ଏଇ ହିନ୍ଦୁଙ୍କ ଉପରେ କହିଲେ ମୁଁ ଯେତେ ଥର ମାନେ ଫାଇଲ୍ କଲିଣି, ମାନେ ଶୁଣାଣି କରିବା ପାଇଁ ମୁଁ ଯେତେ ଥର ମାନେ ଜଜ୍କୁ କହୁଛି, ସୁପ୍ରିମକୋର୍ଟ ଜଷ୍ଟିସ୍କୁ କହୁଛି ଯେ ମୁଁ ଏଟାକୁ ଶୁଣାଣି କରିବା ପାଇଁ ମୋର ସେ ତାଙ୍କର ଆପ୍ଲିକେସନ୍ ପେଣ୍ଡିଂ ହେଇ ପଡ଼ିଛି ଯେ ଶୁଣାଣି କରିବା ପାଇଁ, ସେ ତାକୁ ଟାଳି ଦେଉଛନ୍ତି। ସେ ବି ପବ୍ଲିକଲି ଷ୍ଟେଟମେଣ୍ଟ ଦେଇଥିଲେ ଟିଭିରେ, ସେ ତାକୁ ଟାଳି ଦେଉଛନ୍ତି, ଜମା ତାକୁ ଏଣ୍ଟରଟେନ୍ କରୁନାହାନ୍ତି କି ଇଚ୍ଛା କରୁନାହାନ୍ତି, ମାସକ ପରେ ଡେଟ୍, 15 ଦିନ ପରେ, ଏସବୁ ମାନେ କୌଣସି ବାଟରେ ତାକୁ ଟାଳି ଦେଉଛନ୍ତି। ତେଣୁ ଚିନ୍ତା କରନ୍ତୁ, ଆଉ ଯଦି ଅନ୍ୟ କୌଣସି ବର୍ଗ ଧର୍ମ ବିଷୟରେ ଯଦି କିଏ କିଛି କହିଥାନ୍ତା, ସେ ଧଡ଼ଧାଡ଼ ଶୁଣାଣି ହେଇଥାନ୍ତା। ଆପଣ ଏଇଠି ଚିନ୍ତା କରନ୍ତୁ, ମାନେ ସୁପ୍ରିମକୋର୍ଟ ଯେଉଁଟା କରୁଛି କେତେ ଦୂର ଠିକ୍ କେତେ ଦୂର ଭୁଲ, ଆମେ ତ ପ୍ରଶ୍ନ ଉଠାଇ ପାରିବାନି, କିନ୍ତୁ ଆପଣ ନିଜେ ମାନେ ଜାଣନ୍ତୁ। ଓକେ, ଆଉ ଗୋଟେ PIL file ହେଇଥିଲା ସୁପ୍ରିମକୋର୍ଟରେ, ଆମର କ'ଣ ବିଶାଲ ତିୱାରୀ ଜଣେ ଆଡ଼ଭୋକେଟ୍, ସେ ଫାଇଲ୍ କରିଥିଲେ। ସେ କ'ଣ ମାନେ ଆମର ସେକ୍ସନ୍ 498A, ଯେଉଁଟାକି ଆମର କ'ଣ ଡୋମେଷ୍ଟିକ୍ ଭାଇଲେନ୍ସ, ଯୌତୁକ ନିର୍ଯାତନା ଯେଉଁଟା ଆମର କୁହାହେଉଛି, ଯେଉଁଟା ସେ କେସ୍ ଉପରେ ଯେଉଁ ପିଲାଟା ମରିଗଲା, ଅତୁଲ ସୁଭାଷ ବୋଲି ଯେଉଁ ବାଙ୍ଗାଲୋର ଯେଉଁ ପିଲାଟା ତା ସ୍ତ୍ରୀର ଯେଉଁ ନିର୍ଯାତନା ସହି ନ ପାରିକି ସେ ଯେଉଁ ସୁଇସାଇଡ଼୍ କରିଦେଲା, ସେଇ କେସ୍କୁ ନେଇକି ଇଏ ବିଶାଲ ତିୱାରୀ ଯିଏ, ସିଏ ଗୋଟେ PIL file କରିଛନ୍ତି ସୁପ୍ରିମକୋର୍ଟରେ ଯେ ତା ଉପରେ ଗୋଟେ କ'ଣ ସେ 498Aଟାକୁ ରିଭ୍ୟୁ କରାଯାଉ ଆଉ ତା'ର କିଛି କ'ଣ ସେ ସେକ୍ସନଟାକୁ କେମିତି ଟ୍ରିଟ୍ କରାଯିବ ତାକୁ ଗୋଟେ ଡାଇରେକ୍ସନ୍ ମାଗିଥିଲେ ସୁପ୍ରିମକୋର୍ଟକୁ। କମ୍ ସେ କମ୍ ସୁପ୍ରିମକୋର୍ଟ ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତା, ସେଇ ହିସାବରେ ଗୋଟେ ସୁପ୍ରିମକୋର୍ଟ ଯେଉଁଟା ଦେଇଦେଲା ଡାଇରେକ୍ସନ୍, ମାନେ ସେଇ ଟାଇପ୍ର ତ ସେଟା କ'ଣ କାନୁନ ଗୋଟେ ହେଇଗଲା, ପାସ୍ ପାର୍ଲାମେଣ୍ଟରୁ ପାସ୍ ହେବା ଦରକାର ନାହିଁ। ଯେଉଁଟା ସୁପ୍ରିମକୋର୍ଟ ବି ଦେଇଦେଉଛି, ଯେଉଁଟା ମାନେ ଗୋଟେ ଗାଇଡ଼ଲାଇନ୍ ଦେଇଦେଉଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ବି କେସ୍ ଗୁଡ଼ା ମ୍ୟାଟର୍ ଆମର ମୁଭ୍ କରୁଛି। ଆମର 498A IPC ବର୍ତ୍ତମାନ ସେଟା ହେଇଯାଇଛି କ'ଣ ଆମର ସେକ୍ସନ୍ 85 86 BNS, ଭାରତୀୟ ନ୍ୟାୟ ସଂହିତା। ତେଣୁ ଇଏ କେସ୍ ଉପରେ ଗୋଟେ ଡାଇରେକ୍ସନ୍ ମାଗିଥିଲେ PIL file କରିକି ଯେ ଆମ ଗଭର୍ଣ୍ଣମେଣ୍ଟକୁ ଗୋଟେ ଡାଇରେକ୍ସନ୍ ଦିଆଯାଉ ଇଏ କାନୁନଟାକୁ ଟ୍ରିଟ୍ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ଇଏ କେସ୍ ଉପରେ ସୁପ୍ରିମକୋର୍ଟ କିଛି ଡାଇରେକ୍ସନ୍ ଦେଲେନି, ବରଂ ଏଟାକୁ ପାର୍ଲାମେଣ୍ଟ ଉପରେ ଛାଡ଼ିଦେଲେ। ପାର୍ଲାମେଣ୍ଟ ଲ କମିଶନ ସେମାନେ ଯାହା ତାକୁ ଟ୍ରିଟ୍ କରିବେ, ଯାହା କରିବେ। ତେଣୁ ସୁପ୍ରିମକୋର୍ଟ ଏଥିରେ କିଛି ଇଣ୍ଟରଫିୟର କଲା ନାହିଁ। ତେଣୁ ଠିକ୍ ଅଛି, 4-5ଟା କେସ୍ ହେଲା। ଯଦି ଏ ଭିଡ଼ିଓଟା ମୋର ଭଲ ଚାଲିଲା, ତାହେଲେ ମୁଁ ପ୍ରତିଦିନ 2 ଦିନରେ ଏଇଭଳିଆ ଯାହା ଡେଲି ସୁପ୍ରିମକୋର୍ଟର ଯେଉଁ ଆକ୍ଟିଭିଟି ହେଉଛି, ମୁଁ ତା ଉପରେ ଆଉ ବେଶୀ ବେଶୀ କରିକି, ତ 4-5ଟା କହିଲି, ଆହୁରି ବେଶୀ କରିକି କହିବି। ତେଣୁ ଦେଖନ୍ତୁ, ଯଦି ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ଆଜି ଗୋଟେ ଏକ୍ସପେରିମେଣ୍ଟ କରୁଛି, ଯଦି ଇଣ୍ଟରେଷ୍ଟିଂ ଲାଗିଲା ତାହେଲେ ପୁଣି କାଲି ପରଦିନ ଆଉ ଗୋଟେ ଭିଡ଼ିଓ ବନେଇବି। ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।